ଜୟନାରାୟଣଙ୍କ ବିସ୍ଫୋରକ ବୟାନ, କହିଲେ ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ନବ ଦାସ ପ୍ରସଙ୍ଗ ଏଡ଼ାଇବାକୁ ବିଜେଡିର ଚକ୍ରାନ୍ତ, କିନ୍ନରମାନଙ୍କୁ ଭଡ଼ାରେ ଆଣି ଦିଆଯାଉଛି ଧାରଣା। ଅରୂପ ପଟ୍ଟନାୟକଙ୍କ ଧମକ ଉପରେ ବି ରଖିଲେ ପ୍ରତିକ୍ରିୟା। ମୁମ୍ବାଇ କମିଶନର ଥିବାବେଳେ ବାଂଲାଦେଶୀଙ୍କ ସହିତ କରିଥିଲେ ସାଲିସ। ବଲାଙ୍ଗୀରରେ ତାତିଲା ରାଜନୈତିକ ବାତାବରଣ। ଜିଲ୍ଲା ସଂସ୍କୃତି ଭବନରେ କଂଗ୍ରେସ ବିଜେଡି ମୁହାଁମୁହିଁ। ବିଜେଡି ନେତା ରୋହିତ ପୂଜାରୀ ଏବଂ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ଉପସ୍ଥିତିରେ ଉତ୍ତେଜନା। ମହାରାଣୀ ସାଗରରେ ଜମିପଟ୍ଟା ବଣ୍ଟନକୁ ନେଇ ଟେନସନ। ଠକେଇ ଟଙ୍କାରେ ଯାତ୍ରା ପାର୍ଟି, ପାହାଳ ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ। ଅଭିଯୁକ୍ତଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କଲା ପୋଲିସ। ଠକେଇ ଟଙ୍କାରେ ଭରତ ଅପେରା ଯାତ୍ରା ପାର୍ଟି କରିଥିଲା ଗିରଫ ଅଭିଯୁକ୍ତ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଚେତନ ଶର୍ମାଙ୍କ ଇସ୍ତଫା। ସମ୍ପାଦକ ଜୟ ଶାହାଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଷ୍ଟିଙ୍ଗ ଅପରେସନରେ ଟିମ୍ ଇଣ୍ଡିଆକୁ ନେଇ କରିଥିଲେ ବଡ଼ ଖୁଲାସା। ଫିଟ୍ ରଖିବାକୁ ପ୍ରମୁଖ ଖେଳାଳି ଇଞ୍ଜେକ୍ସନ ନେଉଥିବା କହିଥିଲେ ଚେତନ। ଗାଙ୍ଗୁଲି, ରୋହିତ, ବିରାଟଙ୍କ ସମ୍ପର୍କ ନେଇ କରିଥିଲେ ଖୁଲାସା। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ର, ଯୋଗଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ ଅମୃତକାଳ ପାଇଁ ମୂଳଦୁଆ ପକାଇବ ଚଳିତ ବଜେଟ୍। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ। ରାଜ୍ୟଗୁଡ଼ିକୁ 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା। ଫୋକସରେ ରହିଛି ଏମ୍ଏସ୍ଏମ୍ଇ। ରିଲ୍ସ ବନାଇବା ନିଶାରେ ଜୀବନ ସହିତ ଖେଳ, ଅଳ୍ପକେ ବର୍ତ୍ତିଗଲା 7 ପିଲାଙ୍କ ଜୀବନ। ଛାତ ଉପରୁ ଆଜବେଷ୍ଟ ଉପରକୁ ଡେଉଁଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଘଟଣା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। 7 ପିଲାଙ୍କୁ ଟିସି ଦେଲେ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଭାରତରେ ଟ୍ୱିଟରର ଦୁଇଟି କାର୍ଯ୍ୟାଳୟ ବନ୍ଦ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ। ବେଙ୍ଗାଲୁରୁରେ ଏବେ ରହିଛି ଏକମାତ୍ର କାର୍ଯ୍ୟାଳୟ। ଅଫିସ ବନ୍ଦ ନିଷ୍ପତ୍ତି ମସ୍କଙ୍କ ପାଇଁ କ୍ଷତି ପହଞ୍ଚାଇପାରେ।